ପାଇଁ ଟିକଟ କରିଦେଲୁ, ଲୋକାଲ ଟିକଟ, ଜେନେରାଲ ଟିକଟ ଆଉ ସ୍ଲିପର ବଗିରେ ପଳେଇଗଲୁ। ଜଲ୍ଦିରେ ପଳେଇ ଆସିଲୁ। ଆଉ ସାଙ୍ଗ କେମିତି ଦେଖା କରିବା ପାଇଁ କେମିତି ପଇସା 1000 ଟଙ୍କା ବି ମାନୁନାହିଁ, ପଇସା ଦେଇଦେଉଛି। କିନ୍ତୁ ଏଇଠି ସାଙ୍ଗ ହେଉଛି ସାଙ୍ଗ, ବୁଝିପାରୁଛନ୍ତି? ସାଙ୍ଗ ସାଙ୍ଗ ପଇସା। ବର୍ତ୍ତମାନ ରେଡି ପୁରା ହେଇଗଲା ଯିବା ପାଇଁ ଗାଁକୁ ବୋଲି। ପୁରା ହିରୋ ରେଡି, ଦାନ୍ତ ଫାନ୍ତ ଦେଖନ୍ତୁ। ସକାଳେ ଦେଖୁଛ ତା ଦାନ୍ତ କୋଉ ଭଳିଆ ଦେଖାଯାଉଥିଲା, ଏବେ କୋଉ ଭଳିଆ ଦାନ୍ତ। ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଭଗବାନ ଆଶୀର୍ବାଦ ଆପଣ ସବୁ ଭଲରେ ଥିବ। ଆଜି ଗୋଟିଏ ନୂଆ ସୁନ୍ଦର ବ୍ଲଗ ଆପଣ ପାଖକୁ ନେଇ ଆସିଛି। ଚାଲ ଦେଖିବା ଆମ ସୁନ୍ଦର ବ୍ଲଗ କେମିତି କ'ଣ ହେଇଛି। ଆପଣ ଚାଲ ଯିବା ଦେଖିବା, ଚାଲ। ହ୍ୟାଲୋ, କ'ଣ କରିବା, ସିଚୁଏସନ୍ ବହୁତ ଖରାପ। ଆଜି ଏମିତି ସିଚୁଏସନ୍ ହେଇଗଲା ଯେ ଆଉ ଟ୍ରେନରେ ଆମେ ତ ଜାଣିପାରିଲୁ, ମୁଁ ଏକ ଜାଣିପାରିଲିନି ନୂଆ ଜାଗାଟା, ଆଉ ଏଥିରେ 1000 ଟଙ୍କା ଫାଇନ୍ ପକେଇଦେଲା। ଆଉ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
କରିବା, ଗୋଟେ ଦୁଃଖ ଖବର କ'ଣ ନା ଆମେ କେଚିଗୁଡ଼ା ରେଲୱେ ଷ୍ଟେସନରୁ ଆଉ ଗୋଟେ ସାଙ୍ଗଟା କହିଲା ରିଙ୍ଗାପଲ୍ଲୀ, ନାଁଟା ବି ମନେ ଠିକ୍ସେ ମନେ ପଡ଼ୁନି, ରିଙ୍ଗାପଲ୍ଲୀ ଏମିତି ଜାଗାକୁ ଆସିବା ପାଇଁ ଟିକଟ କରିଦେଲୁ, ଲୋକାଲ ଟିକଟ, ଜେନେରାଲ ଟିକଟ ଆଉ ସ୍ଲିପର ବଗିରେ ପଳେଇଗଲୁ। ଜଲ୍ଦିରେ ପଳେଇ ଆସିଲୁ। ଆଉ କ'ଣ କରିବା ବି, ଟିଟିଆଇ ଦେଖିଦେଲା, 1000 ଟଙ୍କା ଫାଇନ୍ ପକେଇଲା। କ'ଣ କରିବା, ମୁଣ୍ଡ
देखा आपने लापरवाही का नतीजा है।
ତଳକୁ କରିକି ଯିବାକୁ। କିନ୍ତୁ ଏଥିପାଇଁ କ'ଣ ପାଇଁ ହେଲା, ଗୋଟେ ସାଙ୍ଗ ପାଇଁ, ସାଙ୍ଗ ପାଇଁ ସାଙ୍ଗ କେମିତି ଦେଖା କରିବା ପାଇଁ କେମିତି ପଇସା 1000 ଟଙ୍କା ବି ମାନୁନାହିଁ, ପଇସା ଦେଇଦେଉଛି। କିନ୍ତୁ ଏଇଠି ସାଙ୍ଗ ହେଉଛି ସାଙ୍ଗ, ବୁଝିପାରୁଛନ୍ତି? ସାଙ୍ଗ ସାଙ୍ଗ, ପଇସା ବଡ଼ କଥା ନାହିଁ, ସାଙ୍ଗ ସାଙ୍ଗ, ବୁଝିପାରୁଛନ୍ତି? କୋଉଠି ଥିଲା କେଜାଣି, ଏବେ ଆସିଲା। ମାନେ ଏବେ ଆସିଲା। ମୁଁ କେବେ ତ ଯିବି, ଆଉ ଟେନସନ ମାନେ ମୁଣ୍ଡ ବିନ୍ଧିଲାଣି। ଖାଇବା ପିଇବା ସକାଳୁ ନାହିଁ। ଆଉ ମୋର ଡ୍ୟାସ ମାନେ ଡ୍ୟାସ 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 ସାଙ୍ଗ ଏବେ ଆସୁଛି। ଆମେ ଯିବା କେତେବେଳେ ସେ ବାବୁ? କେତେ ବାଟ, କେତେ ବାଟ? ଆଉ ଯିବା ରୁମ୍, ଯିବା ରୁମ୍ ହେଇକି ଫ୍ରେଶ ହେଇକି ଯିବା କୁଆଡ଼େ। ଆଉ ସ୍ପେଶାଲ ଆମର ଆସିକି ଆମେ ଯାଉଛୁ, ସ୍ପେଶାଲ ଅଟୋ ଯାଉଛୁ। ଅଟୋରେ 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ଏବେ ଯାଉଛୁ, ଆଉ ଦେଖାଯିବ କ'ଣ ହଉଛି। ଆଉ ଗୋଟେ ବଡ଼ କଥା ହଉଛି, ମୁଁ ଆସିଛୁ ଥୋଡ଼ା ଆଇଛି ଫାଷ୍ଟ ଆଣ୍ଡ ଲାଷ୍ଟ ଜାଗା। ଆଉ ଚାଲ ଯିବା ବୁଲିବାକୁ ହାଇଦ୍ରାବାଦ ସିଟି ପୁରା ଇଏ ଜାଣିଥିବେ, ଫେମସ୍ ସବୁ କିଛି। ଆଉ କେଡ଼େ ବଡ଼ ମେଟ୍ରୋ ସିଟି ବି, ଆଉ ଏଠି ବହୁତ ବଡ଼ ଜିନିଷ ବି ସବୁ ଅଛି। ଆଉ ଚାଲ ଯିବା, ଛୋଟ ବଡ଼ ଜିନିଷ ଟିକେ ଦେଖିକି ବୁଲିକି ଯିବା। ଆଉ ଯୋଉ ପବନଟା ଦଉଛି, ପ୍ରବଳ ଜୋର ଦଉଛି। ଆଉ ଚାଲ ଯିବା ଦେଖିବା ପୁରା ହାଇଦ୍ରାବାଦ ସିଟି। ଆଉ ହାଇଦ୍ରାବାଦ ଫାଷ୍ଟ ଆଣ୍ଡ ଲାଷ୍ଟ ମୋର। ଆଉ ଦେଖ ହାଇଦ୍ରାବାଦ road, first and last. Dubai ଭଳିଆ ଲାଗୁଛି, ଦୁବାଇ ଭଳିଆ ଲାଗୁଛି। ଦୁବାଇରେ ଏଇଭଳିଆ ପୁରା ବିଲ୍ଡିଂ, ଏଇଭଳିଆ ଜାଗାରେ ପ୍ରତି ଘର ଜାଗା।
देखता। ଫାଇନାଲି କଣ ବାହାରିଲେ, ବାହାରିଲୁ, ଏମିତି ଗଲୁ। କୋଉଠି ଅଟୋ ଆଇଲା? ଆଉ ତ ଆଉ ଏଠି ରୁମରେ ଆସିଥିଲୁ ଆ ପାଖକୁ। ଆଉ ଇଏ ଫ୍ରେଶ ହେଲା, ସାଙ୍ଗ ହେଇ ବାହାରିଲୁ ଯିବା ପାଇଁ। ଆଉ ସପିଂ କରୁ, ତାପରେ ଘରକୁ ଯିବୁ ଆଉ, ବୁଝିପାରିଲେ? ଆଉ ମୋ କାମ ତ ଥିଲା, ମୋ ସରିଗଲା। ସକାଳ କାମ ସାରିକି ଆ ପାଖକୁ ଆସିଥିଲି। ଆଉ ଆ ପାଖକୁ କାମ ସାରି ଆ ପାଖକୁ ଆସିଥିଲି, ଏଠି ରହିଲି। ଫ୍ରେଶ ହେଇକି ବାହାରିଲୁ ଯିବା ପାଇଁ। ଆଉ ଇଏ ତ ଅଟୋ ପଳେଇବ, ଅଟୋ ଆସିବ ପଳେଇବ। ଆଉ ପ୍ରଥମ ଦିଦିଟା ବ୍ୟାଗ୍ ପକେଇକି କେମିତି ଦୌଡୁଛି ଦେଖ, ଦିଦିଟା ବ୍ୟାଗ୍ ପକେଇ ଦୌଡୁଛି। ଆଉ ଚାଲ ଯିବା, ଚାଲ ଯିବା, ସପିଂ କରିକି ଯିବା, ଓଡ଼ିଶା ଯିବା, ଗୋ ଟୁ ଓଡ଼ିଶା। ବର୍ତ୍ତମାନ ରେଡି ପୁରା ହେଇଗଲା ଯିବା ପାଇଁ ଗାଁକୁ ବୋଲି। ପୁରା ହିରୋ ରେଡି, ଦାନ୍ତ ଫାନ୍ତ ଦେଖାଉଛୁ ସବୁ। କାଳେ ଦେଖୁଛ ତା ଦାନ୍ତ କୋଉ ଭଳିଆ ଦେଖାଉଥିଲା, ଏବେ କୋଉ ଭଳିଆ ଦାନ୍ତ। ଆଉ ଆମେ ତ ରେଡି।
Wow! Beautiful!
ପଳେଇଗଲେ, ମୋ କାମ ବି ସରିଗଲା। ଆଉ କାମ ଆସିଥିଲି, କାମ ସରିଗଲା। କାମ ସରିଗଲା, ରହିକି ଫ୍ରେଶ ହେଇଗଲି, ବାହାରିଲି, 2 ଜଣ ସାଙ୍ଗ ହେଇକି ଓଡ଼ିଶା ବାହାରିଲୁ। ଆଉ ଚାଲ ଯିବା। ଆମେ ତ ଅଟୋରେ ବସିଛୁ, ସ୍ପେଶାଲ ଅଟୋ ଦେଖ, ହାଇଦ୍ରାବାଦ ସ୍ପେଶାଲ ଅଟୋ, ସ୍ପେଶାଲ ଅଟୋ। ଦେଖିଲେ ହାଇଦ୍ରାବାଦ ସ୍ପେଶାଲ ଅଟୋ। ଆଉ ଚାଲ ଯିବା। କହୁନୁ, ଏଇ କଣ କହୁନୁ? Short video.